ଆନ୍ଦୋଳନ ଡାକରା ଦେଇଥିଲେ, ଡାକରା ଦେଇନଥିଲେ, ସରକାରଙ୍କୁ ଧମକଉଥିଲେ ହେଲା। କିନ୍ତୁ ସରକାରକୁ ଧମକଉଥିଲେ ଯେ ସଫଳ ବି ହେଇଥାନ୍ତେ। କୋଉଥିରେ କହିଲେ? ଯଦି ଆମ ଭଉଣୀମାନେ ସଚେତନ ନଥାନ୍ତେ।
ନମସ୍କାର ଦର୍ଶକ, କାହିଁକି ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀଙ୍କ ଦରମା ବୃଦ୍ଧି ହେଉନି ବା ବଢ଼ୁନି, ଏହାର ଗୁମର ଖୋଲିଛନ୍ତି ଆପଣମାନଙ୍କର ନନ୍ଦିନୀ ଅପା। ତେବେ ବର୍ତ୍ତମାନ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଏହି ଭିଡ଼ିଓରେ। ତେଣୁ ଓଡ଼ିଶାର ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଡିପାର୍ଟମେଣ୍ଟ କେବେ କୌଣସି ସଂଗଠନକୁ ଅପମାନ କରେନି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ କାହାକୁ ଅପମାନ କରନ୍ତିନି। କିନ୍ତୁ ଆପଣମାନେ ସବୁବେଳେ ଭଉଣୀମାନଙ୍କୁ ମନରେ ଗୋଟେ କ୍ରିଏଟ୍ କରିଛନ୍ତି ଯେ ସରକାର ଖରାପ, ଡିପାର୍ଟମେଣ୍ଟ ଖରାପ। କିନ୍ତୁ ସେମାନେ କେବେ ଖରାପ ନଥିଲେ। ଆପଣମାନେ ହିଁ ତାଙ୍କ ପାଖକୁ ଆଲୋଚନାକୁ ଯାଆନ୍ତି ନାହିଁ। କ'ଣ ପାଇଁ ଯାଆନ୍ତି ନାହିଁ ନା, ଭଉଣୀମାନଙ୍କୁ ରାଜରାସ୍ତାକୁ ଆଣିଲେ ସିନା ଲକ୍ଷାଧିକ ଟଙ୍କା ଚାନ୍ଦା ଚିଠା ଉଠେଇକି ଆପଣମାନେ ନେଇକି ଯିବେ। ଆପଣମାନଙ୍କ ଏ ସଂଗଠନ କରିଛନ୍ତି ଆପଣମାନେ ଖାଲି ଲକ୍ଷାଧିକ ଟଙ୍କା ଚାନ୍ଦା କରିବା ପାଇଁ। ଆପଣମାନଙ୍କ ଉଦ୍ଦେଶ୍ୟ ନୁହେଁ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କର ଦାବି ପୂରଣ ହଉ। ସେମାନେ ସରକାରଙ୍କର ଶତ୍ରୁ ହେଇକିରି ରୁହନ୍ତୁ। ଶତ୍ରୁ ହେଇକି ରହିଲେ ବାରମ୍ବାର ଏମାନେ ରାଜରାସ୍ତାକୁ ଓହ୍ଲେଇବେ। ଓହ୍ଲେଇଲେ ଏମାନଙ୍କ ପାଖରୁ ଆମେ ଲକ୍ଷାଧିକ ଟଙ୍କା ଚାନ୍ଦା ଚିଠା କରିପାରିବା। ଏଟା ଆପଣମାନଙ୍କ ଲକ୍ଷ୍ୟ। ଆମେ ବୁଝି ସାରିଥିଲୁ ବୋଲି ଏ ସଂଗଠନ କରିଛୁ। ସେଇ ସଂଗଠନରେ ଯଦି ସାରା ଓଡ଼ିଶାର ପିଲା ବି ଏକଜୁଟ ହେଇକି ରହିବେ ନା, ଟଙ୍କାଟିଏ ଦରମା ବଢ଼ିବନି, ମନେ ରଖିଥାନ୍ତୁ। କାହିଁକିନା ଆପଣମାନଙ୍କର ଲକ୍ଷ୍ୟ ସରକାରଙ୍କ ସହିତ ଆମକୁ ଶତ୍ରୁ ସଜେଇବେ। ଶତ୍ରୁ ସଜେଇଲେ ଆପଣମାନେ ରାଲି ଆନ୍ଦୋଳନକୁ ଓହ୍ଲେଇବେ। ରାଲି ଆନ୍ଦୋଳନକୁ ଓହ୍ଲେଇଲେ ଆପଣ ଲକ୍ଷାଧିକ ଟଙ୍କା ଚାନ୍ଦା ଚିଠା କରିବେ। ଆପଣଙ୍କୁ ଚାନ୍ଦା ଦରକାର। ମୋର ଗୋଟେ ଭଉଣୀ କାଲି ଫୋନ୍ କରିକି ମୋତେ କହୁଥିଲା ଯେ ପ୍ରଥମେ ସେ ଚାନ୍ଦା ବି ଦେବ, ପୁଣି ଯାଇ ନ ପାରିଲା ବୋଲି ଫାଇନ୍ ବି ଦେବ। କେତେ ନା 1500 ଟଙ୍କା। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଫାଇନ୍।